ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ କାମ ହାସଲ କରିବାକୁ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ବଶୀକରଣ ଉପାୟ ବତେଇବି, ଯାହାର ପ୍ରୟୋଗରେ ଆପଣ ସେ ସ୍ତ୍ରୀ ବା ଝିଅକୁ ଅତି ସହଜ ଉପାୟରେ ନିଜ ବଶରେ କରିପାରିବେ। କେବଳ 24 ଘଣ୍ଟା ମଧ୍ୟରେ ଏ ବିଧିର ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ଏ ବିଧି ପ୍ରୟୋଗ କରି ଆପଣ ଘମଣ୍ଡିରେ ଘମଣ୍ଡି ସ୍ତ୍ରୀ ବା ଝିଅକୁ ଅତି ସହଜ ଭାବରେ ପଟେଇ ପାରିବେ। ହଁ ଆଜ୍ଞା, ଏ ବିଧି କରିବା ପାଇଁ କେବଳ ଆପଣଙ୍କୁ ହଳଦୀ ଦରକାର ଏବଂ ଗୋଟେ ମାଟି ପାତ୍ରରେ ପାଣି ଟିକେ ଆଣିବେ। ତେବେ ଆପଣ କିପରି ଏ ବିଧିକୁ କରିବେ ଦେଖନ୍ତୁ। ଶୁକ୍ରବାର ରାତିରେ ଆପଣ ଶୋଇବା ପୂର୍ବରୁ ଏ ବିଧିକୁ କରିବେ। ଆପଣ କ'ଣ କରିବେ, ହଳଦୀ ଆଣିବେ, ଟିକେ ପାଣି କରି ଦେଖନ୍ତୁ ଏମିତି ହଳଦୀରେ ଆପଣ କାଗଜ ଉପରେ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି। ଆପଣ ଏଠାରେ ଦେଖନ୍ତୁ ଏହିପରି ଲିପି ଲେଖିଦେଲେ। ବର୍ତ୍ତମାନ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ଏହା ହେଉଛି ବହୁତ ଶକ୍ତିଶାଳୀ ମନ୍ତ୍ରଟି। ଏହିପରି ଓମ୍ ଜ୍ୱଲ ଜ୍ୱଲ ସୁଲିନି ଗ୍ରହଣ ହୁନ୍ ଫଟ୍ ସ୍ୱାହା। ଦେଖନ୍ତୁ, ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ତାପରେ ଏଇ ମନ୍ତ୍ରଟି ଲେଖିବେ। ବର୍ତ୍ତମାନ କ'ଣ କରିବେ, କାଗଜଟିକୁ ହାତରେ ଧରି ଆପଣ ନିଜ ମନରେ ସେହି ସ୍ତ୍ରୀ ବା ଝିଅ କଥା ଚିନ୍ତା କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ ଜ୍ୱଲ ଜ୍ୱଲ ସୁଲିନି ଗ୍ରହଣ ହୁନ୍ ଫଟ୍ ସ୍ୱାହା। ଏହିପରି ଆପଣ ମନ୍ତ୍ରର 21 ଥର ଉଚ୍ଚାରଣ କରିବା ପରେ କ'ଣ କରିବେ, ଏ କାଗଜଟିକୁ ଏ ପାଣିରେ ଏହିପରି ଭାବରେ ଆପଣ ବୁଡ଼ାଇକି ରଖିଦେବେ। ଏହାକୁ ଆପଣ ନିଜ ଖଟ ତଳେ ରଖିଦେବେ। ଦେଖନ୍ତୁ, ରାତି ସାରା ଏ କାଗଜଟି ଏହିପରି ପାଣିରେ ଭିଜିବ। ସକାଳ ହେବା ମାତ୍ରେ ଆପଣ କ'ଣ କରିବେ, କାଗଜଟିକୁ ଆପଣ ପାଣିରୁ କାଢ଼ିଦେବେ। ଏହାକୁ ଆପଣ କୌଣସି ଜାଗାରେ ପକାଇଦେବେ। ଏ ପାଣିକୁ ଆପଣ ନେଇକି ଯିବେ ସେହି ସ୍ତ୍ରୀ ବା ଝିଅ ଘର ସାମ୍ନାରେ ଏହାକୁ ଢାଳି ଦେଇ ଆସିବେ। ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ପାଇବ। ତେବେ ମନେ ରଖନ୍ତୁ, ଏ ବିଧିର କରିବା ସମୟ ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। 24 ଘଣ୍ଟା ମଧ୍ୟରେ ଆପଣ ନିଶ୍ଚୟ ରେଜଲ୍ଟ ପାଇବେ। ଧନ୍ୟବାଦ।